ସୂର୍ଯ୍ୟୋଦୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଦେବାଶିଷ କର ଆପଣମାନଙ୍କୁ ଶୁଣାଇବାକୁ ଯାଉଛି ଏକ ସୁନ୍ଦର କାହାଣୀ, ଯାହାର ଶୀର୍ଷକ ହେଉଛି ବୈଶାଖ ବିନୋଦନ। ଏହାକୁ ରଚନା କରିଛନ୍ତି ଶ୍ରୀମତୀ ଯାଜ୍ଞସେନୀ ହୋତା। ଏହାକୁ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଏବଂ ନିଜ ନିଜର ମୂଲ୍ୟବାନ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଶୁଣିନେବା ଏକ ସୁନ୍ଦର କାହାଣୀ, ବୈଶାଖ ବିନୋଦନ। ପଶ୍ଚିମ ଓଡ଼ିଶାରେ ପାରଦ ଉଠୁଛି 40 ଉପରକୁ। ବାବୁ ଚଳାଇ ନିଅନ୍ତେ ଯେ, ମ୍ୟାଡାମ କୋଉଠିକାର ଝିଅ କେଜାଣି, ତାଙ୍କ ଦେହ ରାଉ ରାଉ ଜଳେ କୁଆଡ଼େ ତାତିରେ। ସେଥିଲାଗି ସପରିବାର ପ୍ରାୟ 2 ମାସ ବାହାରେ କାଟନ୍ତି। କୁଲୁ, ମନାଲି, ବାଙ୍ଗାଲୁରୁ, ମହୀଶୂର ଏମିତି ଜାଗାମାନଙ୍କରେ ବୁଲିବାଲି ସମୟ କାଟିକି ଫେରନ୍ତି। ନବଘନର ଫୁରସତ ନାହିଁ ସେଥିଲାଗି। ଲଣ୍ଡ୍ରିରୁ ଲୁଗା ଆଣି ପ୍ୟାକିଂ କରିବା, ଛୁଆଙ୍କ ପାଇଁ କାଜୁ କିସମିସ୍ ଆଣିବା, ଅଖରୋଟ, ପିସ୍ତା ପରି ଶୁଖିଲା ଖାଦ୍ୟ ପ୍ୟାକେଟ୍ ସ୍ୱତନ୍ତ୍ର ଭାବରେ ସମସ୍ତଙ୍କ ବ୍ୟାଗରେ ନିଜ ନିଜର ଲୁଗା ଭର୍ତ୍ତି କରିବା, ପାଣି ବୋତଲ, ଫ୍ଲାସ୍କ, ମେଡ଼ିସିନ, ଫାଷ୍ଟଏଡ଼୍ ଇତ୍ୟାଦି ରଖିବା ସବୁ ଦାୟିତ୍ୱ ତା'ର। ନବଘନର ବେଳେବେଳେ ବୁଦ୍ଧି ବଣା ହୋଇଯାଏ। ରେଳରେ, ଉଡ଼ାଜାହାଜରେ ଯିବା ଆସିବା ବାଟ ଖର୍ଚ୍ଚ, ଏତେଦିନ ହୋଟେଲରେ ମହଙ୍ଗା ଖାଦ୍ୟ ଖାଇବା, ଲଜରେ ମାସ ମାସ ଧରି ରହିବାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବ। ପଇସା ସବୁ ପାଣି ପରି ବୁହାଇ ଦିଅନ୍ତି ବଡ଼ ଲୋକମାନେ। ହିସାବ ଖାତାରେ ଚଢ଼େନା ଏସବୁ। ଅଭାବଟିକୁ ତିଅଣ ଦି'ଟା ଖାଇବାର ମନ ବଳାଇଲେ ରକତ ସବୁକୁ ପାଣି ପରି ଚିପୁଡ଼ି ଦେବାକୁ ପଡ଼େ। ବାବୁଙ୍କର ବଗିଚା କଣରେ ଦି' ବଖରା ଆଜବେଷ୍ଟ ଘର ମିଳିଛି ନବଘନକୁ। ସଉଦା କିଣା, ଘର ସଫା, ବଗିଚା କାମକୁ ଛାଡ଼ି ଅନେକ ଭଲମନ୍ଦ ବି ବୁଝେ ସେ। ପାଞ୍ଚ ପ୍ରାଣୀ କୁଟୁମ୍ବ ସେଇ ଘର ଭିତରେ ଗଡ଼ପଡ଼ ହେଉଥାନ୍ତି ଶୀତ ବର୍ଷା ଖରାରେ। ଦି'ଟା ବଲ୍ବ ଆଉ ଟେବୁଲ ପଙ୍ଖାଟେ ଏବେ ବ୍ୟବସ୍ଥା କରିଦେଇଛନ୍ତି ବାବୁ। ତାଗିଦ କରିଛନ୍ତି ସବୁବେଳେ ପଙ୍ଖା ଯେମିତି ଘୂରୁନଥିବ। ଇଲେକ୍ଟ୍ରିକ୍ ବିଲ୍ କମ୍ ପଡ଼ୁଛି ନା କ'ଣ? ବାବୁଙ୍କ ଘରେ ତିନି ତିନିଟା ଏସି, ଫ୍ରିଜ୍, ଆଠ ଦଶଟା ପଙ୍ଖା, କମ୍ପ୍ୟୁଟର, ଚିମିନି, ପାଣିଛଣା ଯନ୍ତ୍ର, ବିରାଟ ଟିଭି, ପାଣି ପମ୍ପ, ଆଉ କେତେ ଜିନିଷ ଚାଲୁଛି ରନ୍ଧାଘରେ ଇଲେକ୍ଟ୍ରିରେ। ଛୁଆଯାକ ସେଇ ଦୟାରେ ମିଳିଥିବା ପଙ୍ଖା ତଳେ ଜାକି ହୋଇ ପଡ଼ନ୍ତି ଦିପହରେ। ମାଡ଼ଧର ରାମ୍ପା ବିଶ୍ୱାସ। ଗାଡ଼ି ଲାଗିଲା। ଭିତରତକ ତାଲା ଦେଇ ସାମନାପଟ ଘରର ଚାବି ତା' ହାତକୁ ବଢ଼େଇ ଦେଇ ଭୁର୍କିନା ଉଡ଼ିଗଲେ ସପରିବାର ବାବୁ। ବାବୁଆଣୀ ଆଉ ତାଙ୍କ ପିଲା କେତେ ଖୁସି ନଥିଲେ ସତରେ। ସନ୍ଧ୍ୟାକୁ ସ୍ୱାଗତ କରୁଥିଲେ ନବଘନର ପରିବାର। ତା' ବଡ଼ ପିଲା ଈଶ୍ୱରଙ୍କୁ କୃତଜ୍ଞତା ଢାଳି କହୁଥିଲା, ହେ ପ୍ରଭୁ, ପ୍ରତି ଖରାଦିନେ ଏମାନେ ଚାଲିଯାଆନ୍ତୁ। ଆମେ ଆରାମରେ ଏଇ ଘର ଭିତରେ ପାର କରିନେବୁ ବୈଶାଖର ଝଡ଼ଝଞ୍ଜା। ସବା ସାନ କହୁଥିଲା, କେବେ ନ ଫେରିଲେ ଆହୁରି ଭଲ। ନବଘନ ତା' ପୁଅ ପାଟିରେ ହାତ ରଖି ଚୁପ୍ କଲାବେଳେ ଆର ଦି'ଟା ପୋର୍ଟିକୋ ଉପରକୁ ଲମ୍ଫ ଦେଇ ସାରିଥିଲେ।